ଭୁବନେଶ୍ଵରର ଆଦିବାସୀ ପ୍ରଦର୍ଶନୀ ପଡିଆରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ସର୍ଗିଫୁଲ। ଡିସେମ୍ବର 18ରୁ 20 ଯାଏ ଚାଲିବ ସର୍ଗିଫୁଲ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ 30ଟି ଜିଲ୍ଲାରୁ 351 ଜଣ ଛାତ୍ର ଏବଂ 731 ଜଣ ଛାତ୍ରୀ ମନୋନୀତ ହୋଇଥିବା ବେଳେ 139 ଜଣ କ୍ରୀଡ଼ା ଶିକ୍ଷକ ଏବଂ ମାର୍ଗଦର୍ଶୀ ଶିକ୍ଷକ ଭାଗ ନେଇଛନ୍ତି। ଏହି ଆୟୋଜନ ଦ୍ୱାରା ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ନିମନ୍ତେ ସୁଅବସର ସୃଷ୍ଟି କରିବାକୁ ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ କନିଷ୍ଠ ଏବଂ ବରିଷ୍ଠ ବର୍ଗରେ ପୃଥକ ଭାବେ ପ୍ରାୟ 24 ପ୍ରକାରର ପ୍ରତିଯୋଗିତା ମଧ୍ୟରେ ସାଧାରଣ ଜ୍ଞାନ, ବାଦ୍ୟଯନ୍ତ୍ର ବାୟନ, ଏକକ ସଙ୍ଗୀତ, ଏକକ ନୃତ୍ୟ, ଗୋଷ୍ଠୀ ନୃତ୍ୟ, ଏକକ ଅଭିନୟ, ସମୂହ ଧ୍ୱନି ପ୍ରତିଯୋଗିତା, ବିଜ୍ଞାନ ପ୍ରଦର୍ଶନୀ ଆଦି ପିଲାଙ୍କ ପ୍ରତିଭା ଚିହ୍ନଟ କରିବାରେ ସକ୍ଷମ ହେବ ବୋଲି ବିଶ୍ୱାସ ରହିଛି। ସେହିପରି 30 ପ୍ରକାରର କର୍ମଶାଳା ମଧ୍ୟରୁ ବିଜ୍ଞାନ ଖେଳ, ଉଦ୍ଭାବନ, ବ୍ୟଙ୍ଗଚିତ୍ର ପ୍ରସ୍ତୁତ ସମୀକ୍ଷା, କଣ୍ଢେଇ ଖେଳ, ଗପ ଶୁଣାଇବା, ଶିଶୁ ସାମ୍ବାଦିକ, ଯାଦୁବିଦ୍ୟା, ଜୀବନ କୌଶଳ ଶିକ୍ଷା ଆଦି ପିଲାଙ୍କ ଅନ୍ତର୍ନିହିତ ଦକ୍ଷତା ବିକାଶରେ ବିଶେଷ ସହାୟକ ହେବ ବୋଲି ଆଶା କରାଯାଉଛି। ମନ୍ତ୍ରୀ ରବିନାରାୟଣ ନାୟକ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର ମାର୍ଗଦର୍ଶନ କରିବେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପତ୍ରିକା ସର୍ଗିଫୁଲ 2024 ଲୋକାର୍ପିତ ହେବ। ଏହି ଅବସରରେ ବ୍ୟକ୍ତିଗତ ଏବଂ ଦଳଗତ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। 2024 ମାଟ୍ରିକ ବୋର୍ଡ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିଥିବା ଏସ୍ଏସ୍ଡି ବିଦ୍ୟାଳୟର ପ୍ରଥମ 100 ଛାତ୍ର ଓ ଶ୍ରେଷ୍ଠ 50ଟି ବିଦ୍ୟାଳୟକୁ ସମ୍ମାନିତ କରାଯିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରଶାସନିକ ବିଭାଗ ତରଫରୁ ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀ ଉତ୍ସବର ଆୟୋଜନ କରାଯାଇଛି।
ଆଗାମୀ ପିଢ଼ିକୁ ଗୋଟେ ପ୍ରେରଣାର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଓଡ଼ିଶାର ଯେଉଁ 38% ଆଦିବାସୀ ହରିଜନ ଯୁବକ ଯୁବତୀ ଅଛନ୍ତି ଏବଂ ସମାଜର ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରକୃତିର ଗୋଟେ ଅବଦାନ ସର୍ଗିଫୁଲ ମାଧ୍ୟମରେ ପ୍ରେରଣା ପାଇବାର ଏବଂ ଆଗାମୀ ଦିନ, ବିଗତ ଦିନ, ଆଜିର ପରିସ୍ଥିତି, ପ୍ରତ୍ୟେକ ପରିସ୍ଥିତିକୁ ନେଇ ଏ ସମାଜ କିପରି ଆଗକୁ ଯିବ, ଦେଶ କେମିତି ଆଗକୁ ଯିବ, ନିଜର ଜାତି, ନିଜର ପରିବାର କେମିତି ଆଗକୁ ବଢ଼ିବ, ସେ ଉଦ୍ଦେଶ୍ୟରେ ସର୍ଗିଫୁଲର କଳ୍ପନା। ଏବଂ ଏ କଳ୍ପନା ଭିତରେ ବହୁତ ମେଧାବୀ ଛାତ୍ରଛାତ୍ରୀ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ନିଜକୁ ଜିଲ୍ଲା ସ୍ତରରେ ଉଚ୍ଚମାନର ପ୍ରଦର୍ଶନ ଦେଖି ଆଜି ରାଜ୍ୟ ସ୍ତରରେ ସମ୍ମାନିତ ହେଉଛନ୍ତି। ସେଇ ଦୃଷ୍ଟିରୁ ଏ ପ୍ରେରଣା ସମାଜର ଏବଂ ଆଗାମୀ ଯୁବପିଢ଼ିର କୁ ଗୋଟେ ଦିଶା ଦେବ। ସେଇ ହିସାବରେ ଆମେ ଆଗକୁ ବଢ଼ୁଛୁ ଏବଂ ଆଗକୁ ସବୁ ସ୍ତରରେ ଉତ୍କର୍ଷ କାମ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତ ସ୍ୱାଇଁଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।